ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। କଂଗ୍ରେସରେ ହେବ ବଡ଼ ଧରଣର ଅଦଳ ବଦଳ, ରାହୁଲ ହେବେ ଦଳର ଅଧ୍ୟକ୍ଷ। ଏହି ଚର୍ଚ୍ଚା ଥମିବା ପୂର୍ବରୁ ଏବେ ତାଙ୍କ ଭଉଣୀକୁ ନେଇ ସରଗରମ କଂଗ୍ରେସ ରାଜନୀତି। କଂଗ୍ରେସ ଦପ୍ତରରେ ଏବେ ଚର୍ଚ୍ଚା, କୁଆଡ଼େ ପ୍ରିୟଙ୍କା ଗାନ୍ଧୀ ହେବେ ଦଳର ପରବର୍ତ୍ତୀ ସାଧାରଣ ସମ୍ପାଦକ, ଆଉ ପ୍ରିୟଙ୍କାଙ୍କ କାନ୍ଧରେ ଆଗେଇବ କଂଗ୍ରେସର ଭାର। ଏହାକୁ ନେଇ ଆଜି ଆମର ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ ରହିଛି, ପ୍ରିୟଙ୍କା ଆସିବେ? ପ୍ରିୟଙ୍କା ଆସିବେ, ଏହି ପ୍ରସଙ୍ଗକୁ ନେଇ ଆଜି ଆମର ଆଲୋଚନା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିପିନ ସିଂ, ବରିଷ୍ଠ ସାମ୍ବାଦିକ, କୈଳାସ ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଜିର ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ବଜେଟ୍ ଅଧିବେଶନ ଆରମ୍ଭରୁ ଇଣ୍ଡିଆର ସବୁଠାରୁ ପୁରୁଣା ରାଜନୈତିକ ଦଳ କଂଗ୍ରେସର ଉପସଭାପତି ଯିଏକି ରାହୁଲ ଗାନ୍ଧୀ, ସେ ପାର୍ଲାମେଣ୍ଟରେ ଅନୁପସ୍ଥିତ ଅଛନ୍ତି। ଏପଟେ ଦେଖିବେ, ଯେଉଁଭଳି ଭାବରେ କଂଗ୍ରେସର ଜନାଧାର କମୁଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପାର୍ଲାମେଣ୍ଟରେ ବର୍ତ୍ତମାନ ଆଲୋଚନା ହେଉଛି ଜମି ଅଧିଗ୍ରହଣ ବିଲ୍କୁ ନେଇ, ଗୋଟେ ଦଳର ଉପସଭାପତି ଅନୁପସ୍ଥିତ ରହିବା, ଏହା ପଛରେ ଆପଣ କ'ଣ ଦେଖୁଛନ୍ତି କାରଣ?
ନାଇଁ, ସେ ଉପସ୍ଥିତ ରହିବା ନ ରହିବା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ କଂଗ୍ରେସର ଅନ୍ୟ ଯେଉଁ ସବୁ ଅଛନ୍ତି, ଲିଡର ଅପୋଜିସନ ଅଛନ୍ତି ମଲ୍ଲିକାର୍ଜୁନ ଖାର୍ଗେ, ତେଣୁ ସେ ତାଙ୍କର ଯାହା ଦାୟିତ୍ୱ, ଲିଡର ଅପୋଜିସନର ଯାହା ସବୁ ଦାୟିତ୍ୱ, ସେ ତାକୁ ପରିଚାଳନା କରୁଛନ୍ତି। ରାହୁଲ ଗାନ୍ଧୀ ସେ ଦାୟିତ୍ୱରେ ନଥିଲେ। ରାହୁଲ ଗାନ୍ଧୀ ବର୍ତ୍ତମାନ ନିଜେ ନେଇଛନ୍ତି ଗୋଟେ ଆତ୍ମସମୀକ୍ଷା କରିବେ ବୋଲି, ଯାହା ଆପଣ ସମ୍ବାଦପତ୍ର ଆଉ ଗଣମାଧ୍ୟମରୁ ଜାଣିବାକୁ ପାଉଛନ୍ତି, କାରଣ ଅନ୍ୟ କୌଣସି ସୂତ୍ରରୁ ଜାଣିବାର କୌଣସି ଉପାୟ ନାହିଁ। ତେଣୁ ସେ ନେଇଛନ୍ତି, ସେ ଗୋଟେ ଆତ୍ମସମୀକ୍ଷା କରୁଛନ୍ତି, ଆତ୍ମଚିନ୍ତନ କରୁଛନ୍ତି ସେ ସମ୍ପର୍କରେ କ'ଣ କରିବେ ଭବିଷ୍ୟତ, ତାଙ୍କର ଦି we forward ଏବଂ ଭବିଷ୍ୟତ କାର୍ଯ୍ୟକ୍ରମ କ'ଣ କରିବେ ସେ ସମ୍ପର୍କରେ ଚିନ୍ତା କରୁଛନ୍ତି। ଏବଂ କୁହାଯାଉଛି ଯେ ସେ ଚାଲି ଯାଇଛନ୍ତି ତା ବି ମଧ୍ୟ ନୁହେଁ, ସେ ଅଛନ୍ତି ଏବଂ ସେ ନିକଟରେ ହିଁ ଫେରିବେ, ଏ ସମ୍ପର୍କରେ ସମସ୍ତେ ଆଶାବାଦୀ।
ଆଜ୍ଞା।
ଏବଂ ମୁଖ୍ୟ କଥାଟି ହେଲା ଯେ କୁହାଯାଉଛି ଯେ କଂଗ୍ରେସର ଜନାଧାର କମିଗଲା ଏବଂ କଂଗ୍ରେସ ଦୁର୍ବଳ ହେଇଗଲା। ନିର୍ବାଚନରେ ଜିତିବା ହାରିବା ଦ୍ୱାରା ଯଦି ଗୋଟେ ଦଳର ଭାଗ୍ୟ କେବଳ ନିର୍ଦ୍ଧାରଣ କରାଯାଏ, କଂଗ୍ରେସ ନିଶ୍ଚୟ ଏବେ ଦୁର୍ବଳ ହେଇଛି, କାରଣ ନିର୍ବାଚନରେ ଯେତିକି, କିନ୍ତୁ ଆପଣ ଜାଣନ୍ତୁ ମାତ୍ର 11 କୋଟି ଭୋଟ ବ୍ୟବଧାନରେ ନରେନ୍ଦ୍ର ମୋଦିଙ୍କ ସରକାର ବିପୁଳ ସଂଖ୍ୟାରେ ବର୍ତ୍ତମାନ ଶାସନ କରୁଛନ୍ତି ଏବଂ କେବଳ 11 କୋଟି ଭୋଟ, 16 କୋଟି ଭୋଟ ପାଇଛନ୍ତି, 11 କୋଟି ଭୋଟ ପାଇଲେ ନାହିଁ କଂଗ୍ରେସ, ଯେଉଁଥିପାଇଁ କଂଗ୍ରେସ ବର୍ତ୍ତମାନ ଶୋଚନୀୟ ଅବସ୍ଥାକୁ ଆସିଯାଇଛି।
ଆଜ୍ଞା।
ଏହା ସ୍ୱୀକାର କରିବାକୁ ହେବ ଯେ ନିର୍ବାଚନରେ ଯେତେବେଳେ କେବଳ ଦି ଗେମ୍ ଅଫ୍ ନମ୍ବର୍ସ, ସଂଖ୍ୟାରେ କେବଳ ବିଚାର କରାଯାଏ, ସେ ଦୃଷ୍ଟିରୁ ବର୍ତ୍ତମାନ କଂଗ୍ରେସ ଦୁର୍ବଳ ଅବସ୍ଥାରେ ଅଛି।
ଆଜ୍ଞା।
କିନ୍ତୁ ଦୁର୍ବଳ ଅବସ୍ଥାରେ ଅଛି ମାନେ ତା ଅର୍ଥ ନୁହେଁ ଯେ କଂଗ୍ରେସ ଦଳ ଲୋପ ପାଇଗଲା, କଂଗ୍ରେସ ଦଳର କୌଣସି ପ୍ରାସଙ୍ଗିକତା ନାହିଁ, ତାର କୌଣସି ଗୁରୁତ୍ୱ ନାହିଁ।
ଆଜ୍ଞା। ନାଇଁ, ଠିକ ଅଛି ଶ୍ରୀଯୁକ୍ତ ଆଚାର୍ଯ୍ୟ, କଂଗ୍ରେସ ଦୁର୍ବଳ ଅବସ୍ଥାରେ ଅଛି ଆପଣ ସ୍ୱୀକାର କରୁଛନ୍ତି, କିନ୍ତୁ ସେତେବେଳେ କଂଗ୍ରେସର ଉପସଭାପତି ପାର୍ଲାମେଣ୍ଟ ସେସନ ଯେତେବେଳେ ଜମି ଅଧିଗ୍ରହଣ ବିଲ୍ ଉପରେ ଆଲୋଚନା ଚାଲିଛି, ସେତେବେଳେ ଉପସଭାପତି ଅନୁପସ୍ଥିତ ରହୁଛନ୍ତି।
ନିଶ୍ଚୟ ସ୍ୱୀକାର କରୁଛି।
କଂଗ୍ରେସ ବହୁଧା ବିଭକ୍ତ ହେବାରେ ଲାଗିଛି, ଲୋକଙ୍କ ପାଖକୁ ମେସେଜ କ'ଣ ଯାଉଛି?
ନାଇଁ, ଆପଣ କେତେ ଗୁଡ଼ାଏ କଥା ଏକା ସମୟରେ କହିଦେଉଛନ୍ତି ଯେ କଂଗ୍ରେସ ବହୁଧା ବିଭକ୍ତ ହେଇଯାଇଛି ବୋଲି ଯାହା କହୁଛନ୍ତି ସେଟାକୁ ଗ୍ରହଣ ମୁଁ କରୁନାହିଁ। କୋଉଠି ବହୁଧା ବିଭକ୍ତ ବି ହେଇଛି ସେ ସମ୍ପର୍କରେ ମୋ ପାଖେ କିଛି ସୂଚନା ନାହିଁ। ରାହୁଲ ଗାନ୍ଧୀ ଅନୁପସ୍ଥିତ ଅଛନ୍ତି, ଏହା ସତ୍ୟ ଏବଂ ଏହା ବାସ୍ତବ କଥା।
ଆଜ୍ଞା।
ଏବଂ ବର୍ତ୍ତମାନ ଜମି ଅଧିଗ୍ରହଣ ବିଲ୍ ଯେ ଆଲୋଚନା ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ହିଁ ଶେଷ ହେଇଯାଉଛି, ଏହା ମଧ୍ୟ ନୁହେଁ।
ଆଜ୍ଞା। ଆଜ୍ଞା।
ତେଣୁ ଜମି ଅଧିଗ୍ରହଣ ବିଲ୍ ଆଲୋଚନା ଚାଲିଲା ବେଳେ ବି ସେ କେତେବେଳେ ଫେରିବେ ତାର କିଛି ନିର୍ଦ୍ଦିଷ୍ଟ ବର୍ତ୍ତମାନ ସୁଦ୍ଧା ଆକଳନ
ଏଇଥିପାଇଁ ବହୁଧା ବିଭକ୍ତ।
ଅନୁମାନ କରିବା ଉଚିତ ନୁହେଁ।
ଆଜ୍ଞା, ଠିକ ଅଛି। ଏଇଥିପାଇଁ ବହୁଧା ବିଭକ୍ତ ଆମେ କହୁଛୁ, ଗଣମାଧ୍ୟମ ଚର୍ଚ୍ଚା କରୁଛି, କାରଣ କିଛି କଂଗ୍ରେସର ଗୋଟିଏ ଗୋଷ୍ଠୀ ରାହୁଲ ଗାନ୍ଧୀକୁ ଚାହୁଁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ରାହୁଲ ଗାନ୍ଧୀକୁ ଚାହୁଁନାହାନ୍ତି, ପ୍ରିୟଙ୍କା ଗାନ୍ଧୀକୁ କଂଗ୍ରେସର ମଙ୍ଗ ସମ୍ଭାଳିବା କଥା କହୁଛନ୍ତି। ତ ଏଥିପାଇଁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ବହୁଧା ବିଭକ୍ତ ବା ଦୁଇଟି ଗୋଷ୍ଠୀରେ ପରିଣତ ହେବାକୁ ଯାଉଛି।
ନାଇଁ, ମୁଁ ଟିକେ ଗୋଟିଏ ମିନିଟ୍ ନେବି ଏଥିରେ।
ଆଜ୍ଞା, ଆଜ୍ଞା, କୁହନ୍ତୁ ନିଶ୍ଚୟ।
ମୁଁ କହିଦେବାକୁ ଚାହେଁ ଯେ କିଛି ବ୍ୟକ୍ତି ଭାରି ଉତ୍ସାହରେ କହୁଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ବି ଆସନ୍ତୁ, ସେ ବି କଂଗ୍ରେସର ନେତୃତ୍ୱ ନିଅନ୍ତୁ, କିନ୍ତୁ ତା ଅର୍ଥ ନୁହେଁ ଯେ ସେମାନେ ସବୁ ରାହୁଲ ଗାନ୍ଧୀଙ୍କ ବିରୋଧୀ ଏବଂ ଅନ୍ୟ ଯେଉଁମାନେ, ତେଣୁ ଏ ପ୍ରକାର ବିଚାର କରନ୍ତୁ ନାହିଁ।
ଆଜ୍ଞା, ଠିକ ଅଛି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି ଆପଣଙ୍କ ପାଖକୁ।
ହଁ।
ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିପିନ ସିଂ। ଶ୍ରୀଯୁକ୍ତ ସିଂ, ଯେତେବେଳେ ପାର୍ଲାମେଣ୍ଟରେ ଜମି ଅଧିଗ୍ରହଣ ବିଲ୍ ଉପରେ ଆଲୋଚନା ହେଉଛି, ସେତେବେଳେ କଂଗ୍ରେସର ଉପାଧ୍ୟକ୍ଷ ଅନୁପସ୍ଥିତ ଅଛନ୍ତି, କ'ଣ ଦେଖୁଛନ୍ତି ଆପଣ ଏହା ପଛରେ କାରଣ? ଦଳୀୟ କନ୍ଦଳକୁ ନେଇ ପାର୍ଲାମେଣ୍ଟ ସେସନରେ ନାହାନ୍ତି, ଆଜି ଦେଖିବାକୁ ମିଳୁନି କଂଗ୍ରେସର ଉପସଭାପତିଙ୍କୁ।
ନାଇଁ, ଏଇଟାକୁ ଆମେ ଦଳୀୟ କନ୍ଦଳ କହିଲେ ଠିକ୍ ହେବନି, କିନ୍ତୁ ନୀତିଗତ ଦୃଷ୍ଟିରୁ ଦେଖିବାକୁ ଗଲେ ରାହୁଲ ଗାନ୍ଧୀ ଲିଡ୍ କରୁଛନ୍ତି ବର୍ତ୍ତମାନ। ସୋନିଆ ଗାନ୍ଧୀ ଯଦିଓ ଅଧ୍ୟକ୍ଷା ଅଛନ୍ତି, କିନ୍ତୁ ମେନ୍ ସବୁ ଜିନିଷ ରାହୁଲ ଗାନ୍ଧୀ ହିଁ ବୁଝୁଛନ୍ତି।
ଆଜ୍ଞା। ଆଜ୍ଞା।
କଂଗ୍ରେସର ସବୁ କାର୍ଯ୍ୟକ୍ରମ ସେ ବୁଝୁଛନ୍ତି। ସାଧାରଣତଃ ପାର୍ଲାମେଣ୍ଟ ଅଧିବେଶନ ହଉ କି ବିଧାନସଭା ଅଧିବେଶନ ହଉ, ଏ ସମୟରେ ନେତା ଜଣେ ଅନୁପସ୍ଥିତ ରହିବା ଉଚିତ ନୁହେଁ।
ଆଜ୍ଞା।
କୈଳାସ ବାବୁ ଯୋଉଟା କହୁଛନ୍ତି, କିଛି ଚିନ୍ତନ କରିବେ, କୌଣସି ଯାହାକୁ ଯାଉଛନ୍ତି କଂଗ୍ରେସକୁ ଆଗକୁ କ'ଣ ନେବାକୁ ପଡ଼ିବ ସେସବୁ ବିଷୟ ବାସ୍ ସେଇ କଥାଟା ହେଉଛି।
ଅନ୍ୟ ସମୟରେ କରିପାରିଥାନ୍ତେ।
ସେଇ ଯୋଉ ସିଏ ଅବଶ୍ୟ ନିଜକୁ ଘଣ୍ଟ ଘୋଡ଼େଇବା ପାଇଁ ଆଉ ନିଜ ନେତାଙ୍କ ସମ୍ପର୍କରେ ଆଉ ସେ କ'ଣ କହିବେ ଯେ ନେତା ଭୁଲ କରିଛନ୍ତି ବୋଲି କହିବେ କି?
ଆଜ୍ଞା।
ତେଣୁ ବାଧ୍ୟ ହେଇକି ସେ ସେଇଟା କହୁଛନ୍ତି, କିନ୍ତୁ ମନ ଭିତରେ ସେଇଟା ନଥିବ ତାଙ୍କର। କିନ୍ତୁ ହେଉଛି ବିଧାନସଭା କି ପାର୍ଲାମେଣ୍ଟ ଯେତେବେଳେ ବସୁଛି, ଲୋକଙ୍କ ପଇସା ସମସ୍ତଙ୍କୁ ଦିଆଯାଉଛି, ସେମାନେ ସିଟିଂ ଆଲାଉନ୍ସ ସମସ୍ତେ ନେଉଛନ୍ତି। ଏଣୁ ଲୋକଙ୍କ ସମ୍ପର୍କରେ ଯେଉଁ ସବୁ ବିଷୟ ଆଲୋଚନା ହେଉଛି, ଯେଉଁଟା ଆପଣ କହିଲେ ଏଖିନିକା ଜମି ଅଧିଗ୍ରହଣ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଲୋକଙ୍କ ପାଇଁ ଗୋଟେ ବଡ଼ ଧରଣର ଜିନିଷ ଏବେ ହେବାକୁ ଯାଉଛି। ଏଥିରେ କିଛି ଲୋକ କ୍ଷତି ହେଇପାରନ୍ତି, କିଛି ଲୋକ ଲାଭବାନ ହେବେ। କିନ୍ତୁ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ସେମାନେ ହେଉଛନ୍ତି ସେ ଗରିବ ଶ୍ରେଣୀର ଲୋକ, ସାଧାରଣ ଲୋକ। ସେମାନଙ୍କ ପାଇଁ ସ୍ୱର ଉଠେଇବା କଥା ହେଉଛି ବିରୋଧୀ ଦଳର। ଅବଶ୍ୟ ରାହୁଲ ଗାନ୍ଧୀ ଚାଲିଯିବେ, ପୁଣି କିଛି ଦିନ ପରେ ଆସିବେ, ସେଇଟା ବଡ଼ କଥା ନୁହେଁ। ତାଙ୍କ ପାଇଁ ହୁଏତ କିଛି ମାନେ ନ କରେ, କିନ୍ତୁ ସାଧାରଣରେ ଯେଉଁ ଧାରଣାଟା ଗୋଟେ ରହିବ ଯେ ଆମ ନେତାଟେ ନାହିଁ, ନେତାଟେ ନଥିଲା ପରେ ସେ କହୁଛନ୍ତି ଯେ ବିରୋଧୀ ଦଳ ନେତା ଅଛନ୍ତି, ଆଙ୍କର ଦରକାର ନାହିଁ। ବିରୋଧୀ ଦଳ ନେତା କାମକୁ ବସାଯାଏ। ସୋନିଆ ଗାନ୍ଧୀ ଅଧ୍ୟକ୍ଷା ଥିଲେ, ମନମୋହନ ସିଂ ପ୍ରାଇମ ମିନିଷ୍ଟର ପ୍ରଧାନମନ୍ତ୍ରୀ ଥିଲେ। ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥାଇକି କ'ଣ କରୁଥିଲେ ତାକୁ ରାଜ୍ୟବାସୀ ଜାଣନ୍ତି। ସୋନିଆ ଗାନ୍ଧୀଙ୍କୁ ନ ପଚାରିଲେ କି ତାଙ୍କୁ ଆଡଭାଇସ୍ ନହେଲେ ସେ କିଛି କରିପାରନ୍ତିନି। ସେଭଳିଆ ଖାଡ଼ଗେ କ'ଣ କରିବେ ଯେ ବିରୋଧୀ ଦଳ ନେତା ହେଲେ ବି ରାହୁଲ ଗାନ୍ଧୀଙ୍କ ଇସାରା ଅନୁସାରେ ସେ କାମ କରିପାରିବା କଥା। ତେଣୁ ନେତା ଯଦି ପଳେଇଯିବେ, ମାନେ ପାର୍ଲାମେଣ୍ଟ ଆରମ୍ଭ ପୂର୍ବରୁ ନେତା ଯଦି ମାନେ ଅନୁପସ୍ଥିତ ରହିବେ, ଏଇଟା ଗୋଟେ ଖରାପ ବାର୍ତ୍ତା ଯାଉନି କି? ସେଟା ସିନା ନ ମାନୁଛନ୍ତି, କିନ୍ତୁ ଖରାପ ବାର୍ତ୍ତା ଗୋଟେ ଯିବ।
ଆଜ୍ଞା
କାରଣ ନେତା ରହିକି ତା ପରେ ଯୋଉଟା କଲେ ସବୁ ସେଇଟା ପରେ କରିପାରିଥାନ୍ତେ, ନହେଲେ ପୂର୍ବରୁ କରିପାରିଥାନ୍ତେ।
ଆଜ୍ଞା
ତାଙ୍କ ପାଇଁ ବହୁତ ସମୟ ବି ଅଛି, କାରଣ ପାର୍ଲାମେଣ୍ଟ ବି ବହୁତ ସମୟରେ ବନ୍ଦ ରହିବ, ସେ ସମୟରେ ବି ଯାଇପାରିଥାନ୍ତେ। ଚିନ୍ତା କରିବା ପାଇଁ ବହୁତ ସମୟ ଅଛି, ବହୁ ମାଧ୍ୟମ ଅଛି, ରାତି ପଡ଼ିଛି, ଦିନ ପଡ଼ିଛି, ବହୁତ ସମୟ ସେ ଚିନ୍ତା କରିପାରିଥାନ୍ତେ। ଏଥିପାଇଁ ଯେ ବିଦେଶ ଯିବା ଦରକାର କି ବାହାରକୁ କୋଉଠି ଯିବା ଦରକାର, ଆର କୌଣସି ଆବଶ୍ୟକତା ମୁଁ କେବେ ଦେଖିପାରୁନି।
ଆଜ୍ଞା। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେତେବେଳେ ଆତ୍ମଚିନ୍ତନ କଥା ଉଠୁଛି, ଆତ୍ମସମୀକ୍ଷା କଥା ଉଠୁଛି, ରାହୁଲ ଗାନ୍ଧୀଙ୍କ କଥା ଯେତେବେଳେ ଆପଣ କହୁଥିଲେ, କାହିଁକି କଂଗ୍ରେସର ଏକ ବୈଠକ ବସିଲାନି? କାହିଁକି କଂଗ୍ରେସର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି ସମସ୍ତେ ବସିକି ଗୋଟେ ଆତ୍ମଚିନ୍ତନ ଆତ୍ମବୈଠକ କଲେନି? କାହିଁକି ଏକୁଟିଆ ରାହୁଲ ଗାନ୍ଧୀ କେଉଁଆଡ଼େ ଗାୟବ ହେଇଯାଇ ନିଜେ ଆତ୍ମଚିନ୍ତନ ଆତ୍ମବୈଠକ କରୁଛନ୍ତି?
ନାଇଁ, ଗାୟବ ଏ ଶୁଣନ୍ତୁ, କେତେ ଗୁଡ଼ାଏ କଥା ମୁଁ କହିଦିଏ, ଆମେ ତଥ୍ୟମୂଳକ ଟିକେ ହେଇଗଲେ ମୁଁ ଭାବୁଛି ଭଲ ହବ।
ଆଜ୍ଞା
ପ୍ରଥମ କଥାଟି ହେଲା ଯେ ନିର୍ବାଚନରେ ପରାଜୟ ପରେ କଂଗ୍ରେସର ଦୁଇଥର କାର୍ଯ୍ୟକାରିଣୀ ବସିଛି ଏବଂ କାର୍ଯ୍ୟକାରିଣୀରେ ସେ ସମ୍ପର୍କରେ ଆଲୋଚନା ବି ହେଇଛି।
ଆଜ୍ଞା
ତାପରେ ଗୋଟେ ଏ.କେ. ଆଣ୍ଟୋନିଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ବି ତିଆରି ହେଇଥିଲା। ସେ କମିଟି ବି ଦେଖିଲା ଯେ ବିପର୍ଯ୍ୟୟର କାରଣ ସବୁ କ'ଣ, ତା ସମ୍ପର୍କରେ ସେ ଗୋଟେ ସର୍ବେକ୍ଷଣ କଲେ ଏବଂ ବହୁ ପ୍ରଦେଶର ବହୁ ବିଭିନ୍ନ ପ୍ରଦେଶର ବହୁ ନେତାଙ୍କୁ ଡାକି ତାଙ୍କଠାରୁ ମତାମତ ଗ୍ରହଣ କଲେ ଏବଂ ସେମାନଙ୍କର ଆଲୋଚନାରେ ସେମାନେ କିଛି ଗୋଟେ ନିର୍ଯାସରେ ପହଞ୍ଚିଲେ। ତାହା କଂଗ୍ରେସ କାର୍ଯ୍ୟକାରିଣୀରେ ବି ଉପସ୍ଥାପନ କରାଗଲା ଏବଂ ସେ ଉପସ୍ଥାପନ କରାଗଲା ପରେ ଦେଖାଗଲା ଯେ ସେ ଅନୁସାରେ କିଛି କାର୍ଯ୍ୟ କରିବା ପାଇଁ ଯାହା ସବୁ ଦରକାର ପଦକ୍ଷେପ ନିଆଯିବା ଦରକାର, ସେଥିରେ ଯେତିକି ଦ୍ରୁତଗତିରେ ହେବା କଥା ସେ ହଉନାହିଁ। ଏ କଥାଟା ସେ ରାହୁଲ ଗାନ୍ଧୀ ବହୁ ସମୟରେ ସେ ତାର ପ୍ରକାଶ ବି କରିଛନ୍ତି ଯେ କେତେ ଗୁଡ଼ାଏ କାମ ଆମର ହବା ଦରକାର ଥିଲା। ମୁଁ ଆପଣଙ୍କୁ କହିଦିଏ, ନିର୍ବାଚନରେ ଯୋଉ ପରାଜୟ ହେଲା କଂଗ୍ରେସର, ମୁଁ କହୁନାହିଁ ଯେ ନିର୍ବାଚନରେ ପରାଜୟ ହେଇଗଲା ଏବଂ କଂଗ୍ରେସ ଭାଙ୍ଗିଗଲା ବୁଡ଼ିଗଲା, ଏହା ନୁହେଁ। ନିର୍ବାଚନରେ ପରାଜୟ ହେବାର କାରଣ ହେଲା କ'ଣ ଯେ ଆମେ ଯୋଉ ମେଥଡରେ କାମଟା କରିବା ଦରକାର ଥିଲା, ନରେନ୍ଦ୍ର ମୋଦିଙ୍କର, ମୁଁ ତାଙ୍କୁ ସେଇଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣେଇବି ଯେ ସେ ଯୋଉ ମେଥଡୋଲୋଜି ନେଲେ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ, 6ଟା ଜାଗାରେ ତାଙ୍କର କଣ୍ଟ୍ରୋଲ ତିଆରି ହେଲା, ଲଣ୍ଡନ, ନ୍ୟୁୟର୍କ, ମୁମ୍ବାଇ, ଅହମ୍ମଦାବାଦ, ଦିଲ୍ଲୀ, ଶୁଣି ଦିଅନ୍ତୁ।
ଆଜ୍ଞା ଆଜ୍ଞା।
ତ ତେଣୁ ସେଇ ପ୍ରକାର ଯୋଉ ପ୍ରକାର ସେ ତିଆରି କଲେ, ମୁଁ ଆପଣ ଏବେ ଜଷ୍ଟ କହୁଥିଲି ଜଣେ ବନ୍ଧୁଙ୍କୁ ଯେ ଆମର ସିନେମା ଲିରିସିଷ୍ଟ ଯିଏ ପ୍ରସୂନ ଯୋଶୀ, ସେ ତାଙ୍କର ଗୋଟିଏ ଗୀତ ଦେଲେ ଯେ ଅଚ୍ଛେ ଦିନ ଆଏଙ୍ଗେ, ସେ ଗୀତ ସିନେମାରେ ଥିଲା ଏବଂ ତାକୁ ସେ ଆଣିକି ଏଭଳି ସ୍ଲୋଗାନ କରିଦେଲେ, ଯାହାଫଳରେ ସେଇ ସ୍ଲୋଗାନରେ ବହୁତ ଲୋକ ମାତିଗଲେ। ତ ସେଇ ପ୍ରଣାଳୀରେ କଂଗ୍ରେସ ସେଭଳି ଭାବରେ କମ୍ପିଟିଟିଭ ହେଇପାରିଲା ନାହିଁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଜ୍ଞା, ହଁ ହଁ ଆଜ୍ଞା, ଠିକ ଅଛି।
ଏ କଥାଟା ରାହୁଲ ଗାନ୍ଧୀ ବାରମ୍ବାର ସେ କଥାଟା କହୁଛନ୍ତି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ରାହୁଲ ଗାନ୍ଧୀ ଜଣେ ସାଂସଦ, ଗୋଟେ ସର୍ବପୁରାତନ ଦଳର ଉପସଭାପତି ଅଛନ୍ତି, ଏସପିଜି ସୁରକ୍ଷା ବଳୟ ମଧ୍ୟରେ ଅଛନ୍ତି, ସେ କେଉଁଠି ଅଛନ୍ତି କଂଗ୍ରେସର କୌଣସି ନେତା ସ୍ପଷ୍ଟ କରିପାରୁନାହାନ୍ତି। କିଏ କହୁଛନ୍ତି ଉତ୍ତରାଖଣ୍ଡରେ ଅଛନ୍ତି, କିଏ କହୁଛନ୍ତି ସେ ଯେଉଁଠି ଅଛନ୍ତି ପୁଣି ଫେରିକି ଆସିବେ। ନିଜେ ସୋନିଆ ଗାନ୍ଧୀ ମଧ୍ୟ ସ୍ପଷ୍ଟ କରୁନାହାନ୍ତି। ଏଥିରୁ କଣ ମେସେଜ ଯାଉଛି ଲୋକଙ୍କ ପାଖକୁ?
ନାଇଁ, ସେ ସମ୍ପର୍କରେ ପ୍ରଚାର କରିବାର କିଛି ଆବଶ୍ୟକତା ନାହିଁ। ସିଏ ଯାଇଛନ୍ତି, ସେ ତାଙ୍କର ନିରୋଳାରେ କିଛି ସମୟ ଆଲୋଚନା ନିଜେ ନିଜେ ବିଚାର କରିବେ, ନିଜେ ତାଙ୍କର ଆତ୍ମସମୀକ୍ଷା କରିବେ, ଆତ୍ମଚିନ୍ତନ କରିବେ। ତା ପାଇଁ ଯେ ଗୋଟିଏ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ହେବା ଦରକାର ଏବଂ ତା ପାଇଁ ପ୍ରଚାର କରିବା ଦରକାର ଏବଂ ସମସ୍ତଙ୍କୁ ସେ ସମ୍ପର୍କରେ ଗୋଟେ ବିବରଣୀ, ଧାରା ବିବରଣୀ ଜଣାଇବା ଦରକାର, ମୁଁ ଭାବୁଛି ଆର ବିଶେଷ କିଛି ଆବଶ୍ୟକତା ନାହିଁ କି ପ୍ରାସଙ୍ଗିକତା ନାହିଁ।
ଆଜ୍ଞା, ଠିକ ଅଛି। ମୁଁ ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ମୋର ପ୍ରଶ୍ନ, ଯାହା କୁହାଯାଉଛି ଯେ ସୋନିଆଙ୍କ ଚାରିପଟେ ଥିବା କିଛି ବରିଷ୍ଠ ନେତା ରାହୁଲଙ୍କ ନେତୃତ୍ୱକୁ ପସନ୍ଦ କରୁନାହାନ୍ତି, ଯାହାଫଳରେ କି କିଛି କଂଗ୍ରେସ କର୍ମୀ ଚାହୁଁଛନ୍ତି ନାଇଁ ରାହୁଲଙ୍କ ଜାଗାରେ ଯଦି ପ୍ରିୟଙ୍କା କଂଗ୍ରେସ ଦଳର ମଙ୍ଗ ଧରନ୍ତି ତାହେଲେ ନିଶ୍ଚିତ ଭାବେ କଂଗ୍ରେସକୁ ପୁଣି ଏକ ସୁଯୋଗ ମିଳିବ, ପୁଣି ଲୋକେ କଂଗ୍ରେସକୁ ବିଶ୍ୱାସକୁ ନେବେ। ଏଭଳି ଏକ ଚିତ୍ର ଆପଣ ଦେଖିପାରୁଛନ୍ତି କି ନାଇଁ ପ୍ରିୟଙ୍କା ଆସିଲେ ସବୁ କିଛି ଠିକଠାକ ହେଇଯିବ?
ନାଇଁ, ସେମାନେ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ସୋନିଆ ଗାନ୍ଧୀକୁ ନେଇକି କଂଗ୍ରେସ ଲଢୁଥିଲା।
ଆଜ୍ଞା
ସୋନିଆ ଗାନ୍ଧୀ ବହୁତ ଦିନ ଧରିକି କଂଗ୍ରେସ ନେତୃତ୍ୱ ନେଇକି ରହିଲେ, କିନ୍ତୁ ରାହୁଲକୁ ବାହାରେ ରଖିଥିଲେ। ରାହୁଲ ଗାନ୍ଧୀକି ପୁଣି ଏଇ କଂଗ୍ରେସ ନେତାମାନେ କହିଲେ ଯେ ଯାଇ ସୋନିଆ ଗାନ୍ଧୀ ଆଉ ଇଏ ପାରୁନାହାନ୍ତି, ରାହୁଲ ଗାନ୍ଧୀ ଆସିଲେ ଆମ କଂଗ୍ରେସର ଆହୁରି ବିକାଶ ଘଟିବ। କିନ୍ତୁ ରାହୁଲ ଗାନ୍ଧୀ ଆସି ସାରିଲା ପରେ ଦେଖାଯାଉଛି ଲଗାତାର ଭାବେ 3-4ଟି ଇଲେକ୍ସନ ବିଭିନ୍ନ ରାଜ୍ୟର, ଦେଶର ତ ସର୍ବଭାରତୀୟ ସ୍ତରରେ ଗତ 2014ରେ ତ ହେଲା, ଆମେ ସମସ୍ତେ ଦେଖିଲେ। କିନ୍ତୁ ଯେଉଁ ବିଭିନ୍ନ ଷ୍ଟେଟ୍ରେ ଯେଉଁ ସବୁ ମାନେ ନିର୍ବାଚନ ହେଇଥିଲା,
ସବୁଠାରୁ ଦୁଃଖଦାୟକ ଦିଲ୍ଲୀ କଂଗ୍ରେସ ପାଇଁ।
ସେ ତ ପରବର୍ତ୍ତୀ, ତା ପୂର୍ବରୁ ବି ଯେଉଁ ସବୁ ଷ୍ଟେଟ୍ରେ ହେଇଥିଲା, ସେ ସବୁ ଜାଗାରେ ରାହୁଲ ଗାନ୍ଧୀ ଆସିଥିଲେ, ମୁଖ୍ୟ ପ୍ରଚାରକ ଭାବରେ ସବୁ କାର୍ଯ୍ୟକ୍ରମ କରିଥିଲେ।
ଆଜ୍ଞା ଆଜ୍ଞା
ସମସ୍ତେ ଦେଖିଲେ ସବୁଠି ରାହୁଲ ଗାନ୍ଧୀ ଫେଲ୍ ମାରୁଛନ୍ତି।
ଆଜ୍ଞା।
ଆଉ ସବୁଠାରୁ ବେଶୀ ବିପର୍ଯ୍ୟୟ ଆସିଲା ଦିଲ୍ଲୀଟା। ଆପଣ ଦେଖିଲେ ପୁରା କଂଗ୍ରେସ ଯେଉଁଭଳି ସ୍ଥିତିକି ଆସିଲା, ଆଉ କେବେ ଏଭଳି ସ୍ଥିତି ତା ଦଳର ହବ କି ନାହିଁ କି କହିହେବନି। ତେଣୁ ଏସବୁ ଜିନିଷ ଦେଖିଲା ପରେ ସେମାନେ କିଛି କଂଗ୍ରେସ ନେତା ଯେଉଁମାନେ ବି ରାହୁଲ ଗାନ୍ଧୀ ସାଙ୍ଗରେ ସେତେବେଳେ କହୁଥିଲେ, ସେଇମାନଙ୍କ ଭିତରେ ବି କିଛି ଅଛନ୍ତି ଯେଉଁମାନେ ବି ଏବେ କହୁଛନ୍ତି ଯେ ନାଇଁ, ପ୍ରିୟଙ୍କାକୁ ଆଣି ଟେଷ୍ଟ କରିବା। କାରଣ ପ୍ରିୟଙ୍କାର କିଛି କ୍ରେଜ୍ ଅଛି, ସେ ଜଣେ ମହିଳା, ତାଙ୍କର ବହୁତ ସମୟରେ କୁହାଯାଏ ଇନ୍ଦିରା ଗାନ୍ଧୀଙ୍କ ସହିତ ତାଙ୍କର କିଛି ସାମଞ୍ଜସ୍ୟ ରହୁଛି, ସେ ସେଇ ଷ୍ଟାଇଲର ଫଙ୍କସନ୍ କରୁଛନ୍ତି। ସିଏ କେତେଟା ପ୍ରଚାର ବି ମଧ୍ୟ କରିଥିଲେ
ଉତ୍ତରପ୍ରଦେଶରେ କରିଥିଲେ ଜେନେରାଲ ଇଲେକ୍ସନ ବେଳେ, ବହୁ ସଂଖ୍ୟାରେ ଲୋକଙ୍କ ସମାବେଶ ହୋଇଥିଲା।
ଇଲେକ୍ସନ ସମୟରେ କରିଥିଲେ। ସେଥିପାଇଁ ସେମାନେ ଭାବୁଛନ୍ତି ଯଦି ପ୍ରିୟଙ୍କା ଗାନ୍ଧୀ ଆସନ୍ତି ତାହେଲେ ତାଙ୍କର କିଛି ପରିବର୍ତ୍ତନ ହେବ। ଯେହେତୁ ରାହୁଲ ଫେଲ୍ ମାରିଗଲାଣି, ଦ୍ୱିତୀୟ ତିନିଥର ହେଇଗଲାଣି, ଆମେ ପ୍ରିୟଙ୍କାକୁ ଆଣି ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି। ସେ ଟେଷ୍ଟ ଫେଲ୍ କରିପାରନ୍ତି, ପାସ୍ ବି କରିପାରନ୍ତି।
ଆଜ୍ଞା
ତେଣୁ ଯେ ଇଏ ଯେ ରାହୁଲ ଗାନ୍ଧୀ ଫେଲ୍ ମାରିଗଲେ ଯେ ପ୍ରିୟଙ୍କା ଆସି ଫେଲ୍ ମାରିଯିବେ, ଏ କଥା ନାହିଁ।
ଆଜ୍ଞା,
ପ୍ରିୟଙ୍କାର ଗୋଟେ କ୍ରେଜ୍ ରହୁଛି, ଭୋଟରଙ୍କ ପ୍ରତି ତାଙ୍କ ପ୍ରତି ଗୋଟେ କ୍ରେଜ୍ ବି ଅଛି, ଗଣମାଧ୍ୟମରେ ବି କ୍ରେଜ୍ ରହୁଛି।
ନିଶ୍ଚିତ ଭାବରେ।
ସବୁ ପ୍ରକାର ଜିନିଷକୁ ଦେଖିକି କିଛି ଲୋକ ଭାବିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ଆସିବାଟା ଉଚିତ, ଆସିଲେ ଦଳର କିଛି ପରିବର୍ତ୍ତନ ହେଇପାରେ,
ଆଜ୍ଞା ଆଜ୍ଞା, ଦଳର କିଛି ପରିବର୍ତ୍ତନ ହୋଇପାରେ ଏଭଳି ଏକ ଆଶା କରୁଛନ୍ତି କିଛି କଂଗ୍ରେସ କର୍ମୀ।
ଆଶା କରୁଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଜଣେ ବରିଷ୍ଠ କଂଗ୍ରେସ ନେତା ହିସାବରେ ଆପଣ କାହାକୁ ଚାହାନ୍ତି, କାହାର କିଏ ମଙ୍ଗଳ ହେଲେ ଠିକ ହେବ କଂଗ୍ରେସ ପାଇଁ, ଯେ ରାହୁଲ ଗାନ୍ଧୀ ନା ପ୍ରିୟଙ୍କା ଗାନ୍ଧୀ?
ନାଇଁ, ମୁଁ ଆପଣଙ୍କୁ ପରିଷ୍କାର ଭାବରେ କହିଦେବାକୁ ଚାହେଁ, ଏଥିରେ ବ୍ୟକ୍ତିଗତ ଇଚ୍ଛା ଅନିଚ୍ଛାର କିଛି ମାନେ ରହେ ନାହିଁ।
ଆଜ୍ଞା
ମୁଖ୍ୟ କଥା ହେଲା ଏବେ ମଧ୍ୟ କଂଗ୍ରେସ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ଅଛନ୍ତି। ସିଏ ଅଛନ୍ତି ସର୍ବୋପରି ନେତ୍ରୀ ଏବଂ ସେ ଗତ 18 ବର୍ଷ ହେଲା କଂଗ୍ରେସ ଅଧ୍ୟକ୍ଷା ଅଛନ୍ତି। କଂଗ୍ରେସ ଦଳ ସେ ଆସି ଯେତେବେଳେ କଂଗ୍ରେସର ଦାୟିତ୍ୱ ନେବାକୁ ଚାହିଁଲେ, ତା ଆପଣ ଜାଣନ୍ତୁ ତାର ବହୁ ବର୍ଷ ପୂର୍ବରୁ ତାଙ୍କୁ ଦାୟିତ୍ୱ ଦେବା ପାଇଁ ସେ ସ୍ୱର୍ଗତ ନରସିଂହ ରାଓ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ବି ଜିଦ୍ କରିଥିଲେ, ଅନ୍ୟମାନେ ବି ଜିଦ୍ କରିଥିଲେ, ସେ ମନା କରିଥିଲେ। ସେ କହିଲେ ଅନ୍ୟମାନେ ଦାୟିତ୍ୱ ନେଇକି କଂଗ୍ରେସ କାମ କରନ୍ତୁ। କିନ୍ତୁ ଯେତେବେଳେ ଦେଖିଲେ ସୀତାରାମ କେଶରୀଙ୍କ ସମୟରେ ଯେ କଂଗ୍ରେସର ଅବସ୍ଥା ଏତେ ପରିମାଣରେ ଦୁର୍ଦିନକୁ ଆସିଯାଉଛି ଯାହାକୁ କୌଣସି ପ୍ରକାର ଆଉ ବିକଳ୍ପ ମିଳୁନାହିଁ, ସେତେବେଳେ କଂଗ୍ରେସ ୱାର୍କିଂ କମିଟି ୟୁନାନିମସଲି ଗୋଟେ ପ୍ରସ୍ତାବ ଗ୍ରହଣ କଲା ଏବଂ ସେ ପ୍ରସ୍ତାବ ଅନୁସାରେ ସୋନିଆ ଗାନ୍ଧୀ ଦାୟିତ୍ୱ ନେଲେ। ସୋନିଆ ଗାନ୍ଧୀ ଦାୟିତ୍ୱ ନେବା ବର୍ତ୍ତମାନ ପ୍ରାୟ 18 ବର୍ଷ ହେଲାଣି। ଆପଣ ଜାଣନ୍ତି ସେ ତ 10 ବର୍ଷ ବି ୟୁପିଏ ସରକାର ବି ଗଠନ ହେଲା ଏବଂ ବହୁ ରାଜ୍ୟରେ କଂଗ୍ରେସ ସରକାର ଗଠନ ହେଲା। ରାହୁଲ ଗାନ୍ଧୀ ଯେତେବେଳେ ଆସିଲେ ବୁରାରୀ କଂଗ୍ରେସ ଅଧିବେଶନରେ, ଦିଲ୍ଲୀର ଯେଉଁ ବୁରାରୀ ଗୋଟେ ଅଞ୍ଚଳ, ସେଇ ଅଞ୍ଚଳରେ କଂଗ୍ରେସ ଅଧିବେଶନ ହେଇଥିଲା ଏବଂ କଂଗ୍ରେସ ଅଧିବେଶନ ଯେତେବେଳେ ସେ ଆସିଲେ, ଆପଣ ମନେ ଥିବ ସେତେବେଳେ ରାହୁଲ ଗାନ୍ଧୀଙ୍କୁ କହିଲେ, ତାଙ୍କ ସୋନିଆ ଗାନ୍ଧୀ କାନ୍ଦିଥିଲେ। ତାର କାରଣ ହେଲା ଯେ ରାହୁଲ ଗାନ୍ଧୀ ଆସିଗଲେ ଯେ କେବଳ ରାହୁଲ ଗାନ୍ଧୀ କ୍ୟାଟେଗୋରିକାଲି ନିର୍ଦ୍ଦିଷ୍ଟ ଭାବରେ ଏବଂ ଦୃଢ଼ ଭାବରେ କହିଛନ୍ତି ସେ ଗୋଟିଏ ନିର୍ବାଚନ ପାଇଁ ଆସିନାହାନ୍ତି ବା ଗୋଟିଏ ନିର୍ବାଚନର ଜୟ ପରାଜୟକୁ ନେଇକି ସେ କରନ୍ତି ନାହିଁ। ଧରନ୍ତୁ କଂଗ୍ରେସ ଯେତେବେଳେ ଏଇଥର ନିର୍ବାଚନକୁ ଓହ୍ଲେଇଲା, କେତେ ବୋଝ ତାର କାନ୍ଧରେ ଥିଲା। ଏ ରାଜାଙ୍କର ବୋଝ ଥିଲା, ସୁରେଶ କାଲମାଡ଼ିଙ୍କର ବୋଝ ଥିଲା, ସେ ସବୁତକ ବୋଝ ରାହୁଲ ଗାନ୍ଧୀଙ୍କ କାନ୍ଧରେ ଗଲା ଏବଂ ପରାଜୟଟା କେବଳ ସେ ବ୍ୟକ୍ତିଗତ ଭାବରେ ଦାୟୀ ହେଇକି ପରାଜିତ ହେଇଗଲେ, ସେଇ କଥା ଯୋଉ ବିଚାର କରାଯାଉଛି ସେଟା ଅତି ସରଳ ହେଇଯାଉଛି। ମୁଖ୍ୟ କଥାଟି ହେଲା, ଆପଣ ଜାଣନ୍ତୁ 1984 ମସିହାରେ ଯେଉଁମାନେ ଭାଜପାର ଅତ୍ୟନ୍ତ ତୁଙ୍ଗ ନେତା ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ ବି ହାରି ଯାଇଥିଲେ, ନିଜେ ବ୍ୟକ୍ତିଗତ ଭାବରେ ହାରି ଯାଇଥିଲେ।
ଆଜ୍ଞା ଆଜ୍ଞା,
ତ ସେ ତୁଳନାରେ ତ ରାହୁଲ ଗାନ୍ଧୀ ତାଙ୍କ ନିର୍ବାଚନରେ କେବେ ହାରି ଯାଇନାହାନ୍ତି।
ତାହେଲେ ଆପଣ ଗୋଟେ ପ୍ରକାର ସମର୍ଥନ କରୁଛନ୍ତି ରାହୁଲ ଗାନ୍ଧୀକୁ, ରାହୁଲ ଗାନ୍ଧୀ ହିଁ କଂଗ୍ରେସର ମଙ୍ଗଳ ହେଲେ।
ନାଇଁ, ଗୋଟେ ପ୍ରକାର କଥା ନୁହେଁ, କଂଗ୍ରେସ ଅଧ୍ୟକ୍ଷ ଯିଏ ହେବେ ତାଙ୍କ ପ୍ରତି ନିଶ୍ଚିତ ଭାବରେ ଆମର ସମର୍ଥନ ରହିବ।
ଆଜ୍ଞା ଆଜ୍ଞା, କିନ୍ତୁ ରାଜ୍ୟ କଂଗ୍ରେସର କିଛି ନେତା କାଲି ଯାହା ଗଣମାଧ୍ୟମରେ ଓଡ଼ିଶାରେ ଆପଣ ଦେଖିବେ, ବିଭିନ୍ନ ଟେଲିଭିଜନ ବିଭିନ୍ନ ସମ୍ବାଦପତ୍ରରେ ପ୍ରକାଶ ପାଇଛି, ରାଜ୍ୟ କଂଗ୍ରେସର ମଧ୍ୟ କିଛି ନେତା ପ୍ରିୟଙ୍କା ଗାନ୍ଧୀଙ୍କୁ ସମର୍ଥନ କରୁଛନ୍ତି। ରାହୁଲଙ୍କ ବଦଳରେ ଯଦି ପ୍ରିୟଙ୍କା ଆସିବେ ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ପୁଣି ଏକ ସୁଯୋଗ ପାଇପାରିବ।
ନାଇଁ, ବଦଳରେ ଏ ଗୋଟେ ଯୋଉ କଥା, ହଁ, ଏ ଯୋଉ
ଏ ପ୍ରସଙ୍ଗରେ ଫେରିବା ଆଲୋଚନାକୁ ଏ ଛୋଟ ବ୍ରେକ୍ ପରେ। ଶ୍ରୀଯୁକ୍ତ ଆଚାର୍ଯ୍ୟ,
ଠିକ ଅଛି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପ୍ରିୟଙ୍କା ଆସିବେ କାର୍ଯ୍ୟକ୍ରମ ଦ୍ୱିତୀୟ ଭାଗରେ। ଆମ ସହିତ ଅତିଥି ଅଛନ୍ତି ବିପିନ ସିଂ, ବରିଷ୍ଠ ସାମ୍ବାଦିକ, କୈଳାସ ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତା। ଆପଣ ଦୁଇ ଜଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସିଂ, ଆପଣଙ୍କଠାରୁ କାର୍ଯ୍ୟକ୍ରମ ଦ୍ୱିତୀୟ ଭାଗରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବରେ ଆପଣ ଦେଖିବେ, ରାହୁଲ ଯେତେବେଳେ କୁଆଡ଼େ ଚାଲି ଯାଇଛନ୍ତି ଏବଂ ପ୍ରିୟଙ୍କାଙ୍କ ନାଁକୁ ନେଇ କଂଗ୍ରେସର ଗୋଷ୍ଠୀ ଗୋଷ୍ଠୀ ଚର୍ଚ୍ଚା କରୁଛି, ନାଇଁ ପ୍ରିୟଙ୍କା ଆସିଲେ କଂଗ୍ରେସର ମଙ୍ଗ ଧରିବେ ଏବଂ ପୁଣି ଥରେ କଂଗ୍ରେସକୁ ଏକ ସୁଯୋଗ ମିଳିବ ବୋଲି ଭାବୁଛନ୍ତି। ଆପଣ ଭାବୁନାହାନ୍ତି ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଯେ ପ୍ରିୟଙ୍କାଙ୍କ ନାଁ କାହିଁକି ଚର୍ଚ୍ଚା ହେଉଛି, କାହିଁକି କଂଗ୍ରେସ ଗୋଟେ ଗାନ୍ଧୀ ପରିବାର ଭିତରେ ସୀମିତ ରହିଯାଉଛି? କାହିଁକି ଆପଣ ଭାବୁନାହାନ୍ତି କଂଗ୍ରେସରେ ଆହୁରି ମଧ୍ୟ ଦକ୍ଷ ନେତା ଅଛନ୍ତି, ସେମାନଙ୍କ ନାଁ କାହିଁକି ଚର୍ଚ୍ଚା ହେଉନି, ସେମାନଙ୍କୁ କାହିଁକି ସମର୍ଥନ କରୁନାହାନ୍ତି? ଏଭଳି ଏକ ଚିତ୍ର ଆପଣ ଦେଖୁନାହାନ୍ତି?
ନାଇଁ, ଘଟଣା ହେଉଛି କଂଗ୍ରେସ ସବୁବେଳେ ସେଇ ଗାନ୍ଧୀ ପରିବାରକୁ ଧରି ଧରିକି ଆସିଲା। ଆପଣ ଦେଖନ୍ତୁ, ସେମାନେ ଆଣିକି ଏକ୍ସପେରିମେଣ୍ଟ ବି କରିଥିଲେ ନରସିଂହ ରାଓଙ୍କ ସମୟରେ, କିନ୍ତୁ ସେଇଟା କାର୍ଯ୍ୟକ୍ରମ କିଛି ତାର ଫଳ ସେମିତି ସେମାନେ ଭାବିଲେ ଯେ ଅନ୍ୟ କାହାକୁ ଜଣଙ୍କୁ ଥୋଇଦେଲେ ସେ କାର୍ଯ୍ୟ ହେବ ନାହିଁ, ତେଣୁ ବାଧ୍ୟ ହେଇକି ସେମାନେ ସେ ପୁଣି ଗାନ୍ଧୀ ପରିବାରକୁ ଫେରିଲେ, ସୋନିଆ ଗାନ୍ଧୀଙ୍କ ପାଖକୁ ଫେରିଲେ। କାରଣ ଜଣେ କାହାକୁ ନେତା ହାଇକମାଣ୍ଡ, ସିଏ ଗୋଟେ କଂଗ୍ରେସ ଗୋଟେ 120 ବର୍ଷ ଦଳ, ସେ ତାଙ୍କର ଏମିତି ଅସ୍ଥିମଜାଗତ ହେଇଗଲାଣି ହାଇକମାଣ୍ଡ କଲଚର। ହାଇକମାଣ୍ଡ ଏଇଟା ଗଣତନ୍ତ୍ରରେ ଯଦିଓ ଶୁଭଙ୍କର ନୁହେଁ, କିନ୍ତୁ ଗୋଟେ ଦଳ ଚଳାଇବା ପାଇଁ ଏଇଟା ଆବଶ୍ୟକ, ନହେଲେ କେହି କାହାକୁ ମାନିବେନି। ଯେହେତୁ ମେନ୍ କଥା ହେଉଛି ଏଠି ଓଡ଼ିଶାରେ ନବୀନ ପଟ୍ଟନାୟକ କାହିଁ ମାନୁଛନ୍ତି? ଏଠି କ'ଣ ଆଉ କ'ଣ କେହି ନେତା ନାହାନ୍ତି? ନବୀନ ପଟ୍ଟନାୟକଠୁ ବହୁତ ଟାଣୁଆ ନେତା ଅଛନ୍ତି, ସେମିତି କଂଗ୍ରେସରେ ବହୁ ନେତା, କିନ୍ତୁ କାହା ନାଁରେ ଭୋଟ ଅଛି ସେଇଟା ହେଉଛି ମେନ୍। ଗାନ୍ଧୀ ପରିବାର ନାଁରେ ହିଁ ଭୋଟ ଅଛି। ଭୋଟ ଯାହା ନାଁରେ ରହିବ, ନେତା ସେ ହିଁ ହେଲେ ତା ପଛରେ ଲୋକ ରହିବେ। ଯେଉଁ ପର୍ଯ୍ୟନ୍ତ ଦେଖନ୍ତୁ ସୋନିଆ ଗାନ୍ଧୀକୁ, ଯୋଉ ରାହୁଲ ଗାନ୍ଧୀ କାହିଁକି ଏବେ କହିକି ପ୍ରିୟଙ୍କା ଗାନ୍ଧୀ ଆଡ଼ୁ କାହିଁକି ଆସୁଛନ୍ତି? କାରଣ ସେମାନେ ସେଇ କଂଗ୍ରେସ ଲୋକ ଦେଖିଲେଣି ଯେ ନାଇଁ, ରାହୁଲ ଗାନ୍ଧୀଙ୍କ ନାଁରେ ଭୋଟ ହଉନି, ତେଣୁ ସେମାନେ ଆଣିକି ଛାଇବାକୁ ଚାହୁଁଛନ୍ତି ଯେ ପ୍ରିୟଙ୍କାକୁ ଆମେ ଥୋଇବୁ ଆଗରେ, ପ୍ରିୟଙ୍କାକୁ ଥୋଇଲେ କାଳେ ଆମକୁ ଭୋଟ ମିଳିବ। କାରଣ ଇଣ୍ଡିଭିଜୁଆଲ ନେତା ଯେମିତି ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ ହେଲା, ନରେନ୍ଦ୍ର ଆଉ କୌଣସି ନେତାଙ୍କ ନାଁରେ ଭୋଟ ହେଇନି।
ଆଜ୍ଞା,
ନରେନ୍ଦ୍ର ମୋଦିଙ୍କୁ ହିଁ ଏକମାତ୍ର ଲୋକଙ୍କୁ ପ୍ରୋଜେକ୍ଟ କରାହେଇଥିଲା, ତାଙ୍କ ନାଁରେ ହିଁ ଭୋଟ ମିଳିଲା। ସେ ଯେତେ ସେମିତି କୌଣସି କଂଗ୍ରେସ ଚାହୁଁଛି ଏମିତି କୌଣସି ଗୋଟେ ନେତା ହଉ ବା ନେତ୍ରୀ ହଉ ତାଙ୍କୁ ରଖିବ ଯାହାକୁ ନାଁରେ ହିଁ ଭୋଟ ଅଛି। ସେ କୋଉଟା ଅଛି, ପ୍ରିୟଙ୍କା ହିଁ ସବୁଆଡ଼େ ନାଁଟା ଚର୍ଚ୍ଚା। ଅଲ୍ ଓଭର ଭାରତରେ, ସମସ୍ତ ଭାରତର କୋଣ ଅନୁକୋଣରେ ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ, ସବୁ ସମସ୍ତଙ୍କୁ ଜାଣିଛନ୍ତି।
ଆଜ୍ଞା,
ଏଇଟା ହଉଛି କ୍ୟାଡର ଦଳ ନୁହେଁ, ଯେମିତି ବାମପନ୍ଥୀ ହଉ କି ଦଳମାନଙ୍କର କ୍ୟାଡର ଦଳ, ସେମାନଙ୍କର ଯେକୌଣସି ଲୋକକୁ ଆଣିକି ଛିଡ଼ା କରିବ, ତାଙ୍କର କ୍ୟାଡର ଲୋକ ଅଛନ୍ତି।
ତାହେଲେ ଜଣେ ରାଜନୈତିକ ବିଶେଷଜ୍ଞ ହିସାବରେ ଆପଣ କହିବେ କି ଯେତେବେଳେ କଂଗ୍ରେସ ତଳକୁ ତଳକୁ ଯାଉଛି, କିଛି ଇଲେକ୍ସନ ଆମେ ଦେଖିଲେ, ଜେନେରାଲ ଇଲେକ୍ସନ ମଧ୍ୟ ଦେଖିଲେ, ରାହୁଲଙ୍କର ଯୋଉ ମଙ୍ଗୁଆଳ ସାଜିବା ବା ରାହୁଲ ଯୋଉ ନେତୃତ୍ୱ ନେଇଥିଲେ ସେଥିରେ ଯଦି ଫେଲ୍ ମାରିଛନ୍ତି, ପ୍ରିୟଙ୍କା ନିଶ୍ଚିତ ଭାବରେ ପୁଣି ଥରେ କଂଗ୍ରେସକୁ ଫେରାଇ ପାରିବେ?
ସେଇ ଗୋଟେ ସେଇ କଥା କହୁଛି, ସେଇ ଗୋଟିଏ ଆଶା ସେମାନେ ହେଉଛନ୍ତି। କାରଣ ରାହୁଲକୁ 3-4 ଥର ଆଣିକି ସେମାନେ ବିଭିନ୍ନ ନିର୍ବାଚନରେ ରାଜ୍ୟ ବରଂ ଦେଶ ଏ ଦୁଇଟା ଯାକ ନିର୍ବାଚନରେ ଟେଷ୍ଟ କରିସାରିଲେଣି।
ଆଜ୍ଞା,
ଏ ଟେଷ୍ଟରେ ରାହୁଲ ଫେଲ୍ ମାରିଗଲେଣି, ତେଣୁ ସେମାନେ ଚାହୁଁଛନ୍ତି ଆଉ ଗୋଟେ ଆଶା ତ ନିର୍ବାଚନରେ ଜିତି, ସେମାନେ ରାଜନୀତି କରୁଛନ୍ତି ନିର୍ବାଚନରେ ଜିତିବା ପାଇଁ। କେହି ଆଉ ସେମାନେ ସେବା ମନୋଭାବ ଯେ ଆମେ ନିର୍ବାଚନରେ ହାରିଗଲେ ବି ଆମେ ଲୋକଙ୍କ ସେବା କରିବୁ, ଏଭଳି ମନୋଭାବରେ ରାଜନେତା ମାନେ ନାହାନ୍ତି।
ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣଙ୍କ ଦଳ ସର୍ବପୁରାତନ ଦଳ, ଆପଣଙ୍କ ଦଳର ଉପସଭାପତି ପାର୍ଲାମେଣ୍ଟ ସେସନ ଅନୁପସ୍ଥିତ ରହୁଛନ୍ତି, ଦଳ ଭିତରେ କନ୍ଦଳ ଯେଉଁ ରହୁଛି ତାକୁ ନେଇ ମଧ୍ୟ ଲୋକେ ବାହାରେ ଚର୍ଚ୍ଚା କରୁଛନ୍ତି, ଧୀରେ ଧୀରେ କଂଗ୍ରେସର ଜନାଧାର କମୁଛି। ଆପଣ ଜାଣନ୍ତି ଇଣ୍ଡିଆନ ଭୋଟର ଯେକୌଣସି ସମୟରେ ବି ମତ ପରିବର୍ତ୍ତନ କରିପାରନ୍ତି, କାହିଁକି ଆପଣଙ୍କ ଦଳ ଗୋଟେ ପ୍ରକାର ପଛଘୁଞ୍ଚା ଦେଉଛି? ପ୍ରିପେୟାର୍ଡ କାହିଁ, ପ୍ରିପେୟାର କାହିଁ ହଉନି?
ନାଇଁ, ଆପଣ ତ କେତେ ଗୁଡ଼ାଏ ସବୁ ସମସ୍ୟା, କେତେ ଗୁଡ଼ାଏ ଆନୁମାନିକ ଆକଳନ କହିଦେଲେ ଏକ ସମୟରେ। ପ୍ରଥମ କଥା କହିଦିଏ ଯେ କଂଗ୍ରେସ ହେଉଛି ଗୋଟେ 125 ବର୍ଷ ପୁରାତନ ଦଳ, ଇଏ ହେଲା ଏକ। ତାର ବହୁତ ପର୍ଯ୍ୟାୟକ୍ରମେ ଏ ଦଳର ଅଭ୍ୟୁଦୟ ହେଇଛି। ଭାବନ୍ତୁନି ଯେ ପ୍ରଥମେ ଯୋଉ 72 ଲୋକଟି ଏକାଠି ହେଇକି ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ, ସେମାନେ ସମସ୍ତେ ଆର୍ମ ଚେୟାର ପଲିଟିସିଆନ ଥିଲେ। ସେ କେବେ ଇଚ୍ଛା କରିନଥିଲେ ଯେ କଂଗ୍ରେସ ଗୋଟେ ଜନ ଆନ୍ଦୋଳନ ହଉ ବୋଲି। ବାଲ ଗଙ୍ଗାଧର ତିଳକ ଯେତେବେଳେ ଆସିଲେ, ସେ ତାକୁ ଗୋଟେ ଉଗ୍ର ଜାତୀୟବାଦୀ ଦଳ କରିଦେଲେ। ସେ କହିଲେ Swaraj is my birth right. Mahatma Gandhi ଆସିଲେ, ସେ କହିଲେ ଯେ ଇଂରେଜ ବିରୁଦ୍ଧରେ ମୁଁ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବି ଏବଂ ସେ ଆନ୍ଦୋଳନରେ ହିଁ ତାପରେ ସ୍ୱାଧୀନତା ଆସିକି ପହଞ୍ଚିଲା। ପଣ୍ଡିତ ନେହେରୁଙ୍କ ନେତୃତ୍ୱ ଆପଣ ଦେଖିଲେ, ସର୍ଦ୍ଦାର ପଟେଲଙ୍କ ନେତୃତ୍ୱ ଦେଖିଲେ, ଯାହାଫଳରେ ଭାରତ ଗୋଟେ ବିଶାଳ ଭାରତ ଗଠନ ହେଲା, ଗୋଟେ ଆଧୁନିକ ଭାରତ ଗଠିତ ହେଲା। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଆସିଲେ, ସେ ଭାରତକୁ ଏତେ ଶକ୍ତିଶାଳୀ କରିଦେଲେ, ଯୋଉ ଗୋଟେ ମହାନ ଶକ୍ତି ଭାବରେ ଭାରତର ଆବିର୍ଭାବ ହେଲା। ଯଦି ପାକିସ୍ତାନ ବାଂଲାଦେଶ ଦିଟା ଦେଶ ଯଦି ନ ହୋଇଥାନ୍ତା, ତାହେଲେ ଭାରତ ଏବେ ମଧ୍ୟ ସେମାନଙ୍କର ଚକ୍ରାନ୍ତର ସବୁବେଳେ ଧାରାବାହିକ ଶିକାର ହେଉଥାନ୍ତା। ତେଣୁ କଂଗ୍ରେସ ବିଭିନ୍ନ ପର୍ଯ୍ୟାୟରେ ତାର ଅଭ୍ୟୁଦୟ ଚାଲିଛି। ବର୍ତ୍ତମାନ କଂଗ୍ରେସ ନିର୍ବାଚନ କେତେ ଗୁଡ଼ିଏ ନିର୍ବାଚନରେ ଧାରାବାହିକ ଭାବରେ ପରାଜୟ ବରଣ କରିଛି, ଏଥିରେ କୌଣସି ବିବାଦ ନାହିଁ। ଏହାକୁ ଆମେ ସମସ୍ତେ ସ୍ୱୀକାର କରୁଛୁ। ଯିଏ ସ୍ୱୀକାର ନ କରୁଛନ୍ତି ସେ ଭାବୁଛନ୍ତି ସେ ବାସ୍ତବତା ପ୍ରତି ତାଙ୍କ ସମ୍ପର୍କ ନାହିଁ ବୋଲି ମୁଁ କହିବି। ମୁଖ୍ୟ କଥାଟି
ଆପଣ ପରାଜୟକୁ ସ୍ୱୀକାର କରୁଛନ୍ତି, କିନ୍ତୁ ଦଳକୁ ପୁଣି କିଭଳି ସଜଡ଼ା ଯାଇପାରିବ, ଲୋକଙ୍କ ପ୍ରିୟ ଭାଜନ ଆପଣ ପୁଣି କିଭଳି ହେଇପାରିବେ?
ମୁଁ ସେଇ କଥାଟି ମୁଁ କହିବାକୁ ଚାହେଁ ଯେ ଏବେ ଯେତେବେଳେ ରାହୁଲ ଗାନ୍ଧୀ ଅନେକ ଆପଣ ତ କହିଲେ ଯେ କଣ ଅନ୍ତର୍ଧ୍ୟାନ ହେଇଗଲେ, କୁଆଡେ ଗାୟବ ହେଇଗଲେ, କଣ ହେଇଗଲେ। ମୁଁ କହିବି ଯେ ସେ ଯେ ଯାଇଛନ୍ତି ଯୋଉ କାର୍ଯ୍ୟରେ, ଯାହା ଜଣାଯାଉଛି, କାରଣ ମୋ ପାଖେ ବି ଅନ୍ୟ କିଛି ମାଧ୍ୟମ ନାହିଁ ଯୋଉଥିରେ କି ମୁଁ ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ କହିପାରିବି ଯେ ସେ ବର୍ତ୍ତମାନ କ'ଣ କରୁଛନ୍ତି। କିନ୍ତୁ ଯୋଉ ଆତ୍ମଚିନ୍ତ ସେ ବିଷୟରେ କିଛି କହିବା ସମ୍ଭବ ନୁହେଁ, ମୋ ପାଖେ ସେ ପ୍ରକାର ସେଭଳି କୌଣସି ସୂଚନା ନାହିଁ।
କୋଉ ଜାଗାକୁ ଯାଇଛନ୍ତି ସେ ବିଷୟରେ ଆପଣଙ୍କ ପାଖରେ କିଛି ଧାରଣା ଅଛି?
ଆଜ୍ଞା,
କିନ୍ତୁ ଆତ୍ମଚିନ୍ତନ କରିବା ପାଇଁ ଯାଇଛନ୍ତି ସେ କଥା ଶ୍ରୀମତୀ ସୋନିଆ ଗାନ୍ଧୀ ବି କହିଛନ୍ତି ଯେ ତାଙ୍କୁ ଟିକେ ସମୟ ଦିଅ, ସେ ବିଚାର କରୁଛନ୍ତି। ଏବଂ ସେ ବିଚାରଟା କ'ଣ? ବିଚାରଟା ହେଲା ଯେ କଂଗ୍ରେସର ବର୍ତ୍ତମାନ ସଭ୍ୟ ସଂଗ୍ରହ ଚାଲିଛି, ସାରା ଦେଶରେ ସଭ୍ୟ ସଂଗ୍ରହ ଚାଲିଛି, ଏବଂ ସିଏ ଚାହାନ୍ତି ଯୋଉ ପୁରୁଣା ପଦ୍ଧତିରେ ଯୋଉ ସଭ୍ୟ ସଂଗ୍ରହ ହଉଥିଲା, ଯୋଉଥିରେ କିଛି କିଛି ବଡ଼ ବଡ଼ ନେତା ତାଙ୍କର ଲୋକମାନଙ୍କର ହିଁ ସଭ୍ୟ ସଂଗ୍ରହ କରିଦେଇକି ଯାହାର ଯାହା ସଂଖ୍ୟା ଥିଲା ତାକୁ ପୂରଣ କରିଦେଉଥିଲେ, ସିଏ ଗୋଟେ ନୂଆ ପ୍ରଣାଳୀରେ ସଭ୍ୟ ସଂଗ୍ରହ କରିବା କଥା ଚିନ୍ତା କରୁଛନ୍ତି। ଆମର ଫେବୃଆରୀ 28 ଶେଷ ତାରିଖ ଥିଲା ସଭ୍ୟ ସଂଗ୍ରହର, ତାକୁ ବର୍ତ୍ତମାନ ଆଉଥରେ ସମ୍ପ୍ରସାରିତ କରାଯାଇଛି। ଏଇଥିପାଇଁ ସମ୍ପ୍ରସାରିତ କରାଯାଇଛି ଯେ ତାକୁ କିଭଳି ଭାବରେ ସାଧାରଣ ଲୋକଙ୍କ ପାଖକୁ ଯିବା କଥା। ମୁଁ ଆପଣଙ୍କୁ କହିବି, ଏଠି ଆମର ଯେ ନୂତନ ସଭାପତି ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ପ୍ରସାଦ ହରିଚନ୍ଦନ, ସେ କୋରାପୁଟ ଗଲେ, ଆଜି ଅନୁଗୁଳ ଯାଇଛନ୍ତି, ସେଠି ସେ ବିଭିନ୍ନ ଜାଗାରେ ବର୍ତ୍ତମାନ ରାସ୍ତାରେ ବୁଲିକି ସଭ୍ୟ ସଂଗ୍ରହ କରୁଛନ୍ତି।
ହରିଚନ୍ଦ, ଆଜ୍ଞା
ଇଏ ଗୋଟେ ନୂଆ ପ୍ରଣାଳୀ ସଂଗ୍ରହ କର, ଯୋଉ ଆପଣ କହିଲେ ଯେ ପଛଘୁଞ୍ଚା ଦଉଛି, ଇଏ ପଛଘୁଞ୍ଚା ନୁହେଁ, ଇଏ ଆମେ ଅଗ୍ରଗତି କରୁଛୁ ଯେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ।
ଆଜ୍ଞା,
ଏବଂ ଆ ଦ୍ୱାରା ଭବିଷ୍ୟତ ନିର୍ବାଚନ କଣ ହବ, କେବେ ଆସିବ ଏବଂ ସେଥିରେ କିଭଳି ଭାବରେ ଆମେ ପରାଜୟ ପରାଜୟ ହବ ଭିନ୍ନ କଥା, କିନ୍ତୁ ସଂଗଠନକୁ ସୁଦୃଢ କରିବା ପାଇଁ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିଛୁ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ସିଂ ଜଣେ, ଆଜ୍ଞା, ଶ୍ରୀଯୁକ୍ତ ସିଂ, ଆପଣଙ୍କ ପାଖକୁ ଫେରିବି।
ଆମେ
ଜଣେ ରାଜନୈତିକ ବିଶେଷଜ୍ଞ ହିସାବରେ ଆପଣ କ'ଣ କହିବେ, ଯେତେବେଳେ ଗୋଟେ ପ୍ରକାର ଆପଣ ଦେଖନ୍ତୁ ଦିଲ୍ଲୀ ବିଜେପିର ଗଡ଼ ଥିଲା କିଛି ବର୍ଷ ପୂର୍ବେ, କିନ୍ତୁ ଅରବିନ୍ଦ କେଜରିୱାଲଙ୍କ ରୋଡ ଶୋ, ଲୋକମାନଙ୍କ ସହିତ ସିଧାସଳଖ ମିଶିବା, ରାସ୍ତାରେ ବସି ଆନ୍ଦୋଳନ କରିବା, ଯାହା ବି ହଉ ଲୋକମାନେ ତାଙ୍କୁ ବିଶ୍ୱାସ କଲେ ଏବଂ ବିପୁଳ ସଂଖ୍ୟାରେ ଜୟଲାଭ କରାଇଲେ। ପ୍ରିୟଙ୍କା ଗାନ୍ଧୀଙ୍କ ପାଖରେ ମୋଦି ମ୍ୟାଜିକକୁ କାଟିଲା ଭଳି କ'ଣ ଯାଦୁ ଆପଣ ଦେଖୁଛନ୍ତି? କ'ଣ ରହିଛି ତାଙ୍କ ପାଖରେ ସେଭଳି କ୍ୱାଲିଟି ଯେ ସିଧାସଳଖ ସେ ଲୋକଙ୍କ ସହିତ ମିଶି ପାରିବେ ଏବଂ ଲୋକ ତାଙ୍କ ଉପରେ ଆଶା ଭରସା ରଖିପାରିବେ? ଏଭଳି କିଛି ଆପଣ ଦେଖୁଛନ୍ତି?
ନାଇଁ, ଆପଣ ନାଇଁ, ଆପଣ ଦେଖନ୍ତୁ, ଦିଲ୍ଲୀ ପାଇଁ ସେମାନେ କେବଳ ପ୍ରିୟଙ୍କା ଗାନ୍ଧୀ ଆଣୁନାହାନ୍ତି, ସିଏ ପୁରା ସର୍ବଭାରତୀୟ ସ୍ତର କଥାଟା ଦେଖୁଛନ୍ତି।
ନାଇଁ, ସର୍ବଭାରତୀୟ ସ୍ତରରେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଛୋଟିଆଟିଏ ଦେଲି।
କିନ୍ତୁ କୈଳାସ ଏତେ କଥା କହିଲେ, କିନ୍ତୁ ଚତୁରତାର ସହିତ ସେ ଗୋଟେ ଏଡ଼େଇ ଗଲେ ଯେ ପ୍ରିୟଙ୍କା ଗାନ୍ଧୀଙ୍କ ସମ୍ପର୍କରେ ସେ କିଛି ମତ ଦେଉନାହାନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ରାହୁଲ ଥାଆନ୍ତୁ, ପ୍ରିୟଙ୍କା ଗାନ୍ଧୀ ଆସିବା ଆବଶ୍ୟକ କି ନାହିଁ ସେ କିଛି କହୁନାହାନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ମୂଳରୁ ଆସିବା କଥା ନାହିଁ, ଆମେ ରାହୁଲକୁ ନେଇକି ହିଁ ଯିବୁ। ଯେ ପ୍ରିୟଙ୍କା ନାଁଟା ଉଠୁଛି ସେଇଟାକୁ ଉପରେ ସେ କିଛି ମତ ଏପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ମୋର କହିବା କଥା ଯେ ପ୍ରିୟଙ୍କା ଗାନ୍ଧୀ ଆସିବା ପାଇଁ କଂଗ୍ରେସରୁ ହିଁ ପ୍ରଥମେ ସ୍ୱର ଉଠିଛି, ଏଇଟା କୌଣସି ମିଡ଼ିଆର ଇଏ ନୁହେଁ, କଂଗ୍ରେସର କିଛି ଲୋକ ଉଠେଇଛନ୍ତି।
ଆଜ୍ଞା, ନିଶ୍ଚିତ।
କାହିଁକି ଉଠେଇଲେ ସେଇ କଥା ମୂଳ କଥାଟା ହେଉଛି ଯେ ସେ ଚାହୁଁଛନ୍ତି ପ୍ରିୟଙ୍କାଙ୍କର ଯୋଉ କ୍ରେଜ୍ ରହିଛି ଭୋଟରଙ୍କ ପ୍ରତି, କାରଣ ମୁଁ ଆପଣଙ୍କୁ କହିଛି ପୂର୍ବରୁ ସମୟରେ ଗୋଟେ ଦେଖାଯାଉଛି ପ୍ରିୟଙ୍କାଙ୍କ ଷ୍ଟାଇଲ ଅଫ୍ ୱାର୍କିଂ, ସେ ବିଭିନ୍ନ ନିର୍ବାଚନ ଯେତେବେଳେ ଯାଇଛନ୍ତି ତାଙ୍କର ଷ୍ଟାଇଲ ଅଫ୍ ପ୍ରଚାର ଏସବୁ ଜିନିଷରେ ଯେମିତି ଗୋଟେ ଇନ୍ଦିରା ଗାନ୍ଧୀଙ୍କର ଛାପ ତା ପାଖକୁ ଆସୁଛି, ଏ କଥାଟା ଲୋକ ଭୋଟରଙ୍କ ମନରେ ଅଛି।
ଆଜ୍ଞା
କେତେ ଦୂର ସେଇଟା ପ୍ରତିଫଳିତ ହେବ ସେଇଟା ଉପରେ ହିଁ ସବୁ କଥା। କାରଣ ସିଏ ଯୋଉ ଯାଇକି ନିର୍ବାଚନ ପ୍ରଚାର କରିଥିଲେ ଉତ୍ତରପ୍ରଦେଶରେ, ସେଇଟା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ତାଙ୍କ ଭାଇ ଆଉ ମା'ଙ୍କ ପାଇଁ ମେଜର ତାଙ୍କର ସେଠି ଥିଲା।
ଆଜ୍ଞା,
କିନ୍ତୁ ଇଏ ଯୋଉ ସର୍ବଭାରତୀୟ ସ୍ତରରେ ଯଦି ସେ ବୁଲିବେ ତାର କ'ଣ ଇମ୍ପାକ୍ଟ ପଡ଼ିବ ସେଇଟା କଂଗ୍ରେସ ଲୋକ ଚାହିଁବାକୁ ଚାହୁଁଛନ୍ତି। ସେ ଯୋଉ ଫ୍ୟୁଡାଲ ଆମର ଯୋଉ ରହିଛି ଫ୍ୟୁଡାଲ ମାଇଣ୍ଡ ରହିଛି ସେଇଟାକୁ ସେ ଏନକ୍ୟାଶ କରିବା ପାଇଁ କିଛି କଂଗ୍ରେସ ନେତା ଚାହୁଁଛନ୍ତି।
ନିଶ୍ଚିତ ଭାବରେ। ଆଜ୍ଞା ଆଜ୍ଞା,
କାରଣ ସେ ମା ବାପା ହେଲା, ତା ପୁଅ ହବ, ତା ନାତି ହବ, ସେଇ ଯୋଉ କଲଚରଟା ରହି ରହିକି ଆସିଛି।
ଠିକ ଅଛି। ଆମ ହାତରେ ଖୁବ୍ କମ ସମୟ। ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶେଷ ପ୍ରତିକ୍ରିୟା ଆପଣ ନେବାକୁ ଚାହିଁବି। ଯେତେବେଳେ ଆପଣ ଦେଖୁଛନ୍ତି ରାହୁଲ ଫେରିବା ପରେ ଦଳର ଅଧ୍ୟକ୍ଷ ହେବେ, ପ୍ରିୟଙ୍କା ହେବେ ସାଧାରଣ ସମ୍ପାଦକ, ଯାହା ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ଗଣମାଧ୍ୟମରେ, କେବଳ ଔପଚାରିକତା ଘୋଷଣା ଯାହା ବାକି ରହିଛି, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଯଦି ଏହା ହୁଏ ଆପଣଙ୍କ ଦଳ ଆଗକୁ ବଢିପାରିବ ତ?
ମୁଁ ଟିକେ କହିଦିଏ, ନାଇଁ ମୁଁ ପ୍ରଥମରୁ ଆଗ କହିଦିଏ ଯେ ଆପଣ ସେ ଦିଲ୍ଲୀ ନିର୍ବାଚନରେ ଯୋଉ ପରାଜୟ ଶୋଚନୀୟ ହେଇଗଲା ବୋଲି କୁହାଯାଉଛି ତା ସମ୍ପର୍କରେ ଜାଣନ୍ତୁ।
ଆଜ୍ଞା
ସେଥିରେ କେବଳ ଅରବିନ୍ଦ କେଜରିୱାଲଙ୍କର ଏକାକୀ, ହଁ ଆଚ୍ଛା ତାହେଲେ ଠିକ ଅଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଖୁବ୍ କମ ସମୟ ଆମ ହାତରେ ଅଛି, କ୍ଷମା କରିବେ, ଖାଲି ମୋରି ପ୍ରଶ୍ନର ଉତ୍ତର ଟିକେ। ଆଜ୍ଞା
ମୁଖ୍ୟ କଥାଟି ହେଲା ଯେ ଗତକାଲି ବିଭିନ୍ନ ଗଣମାଧ୍ୟମରେ, ବିଶେଷ କରି ବିଦ୍ୟୁତ ଗଣମାଧ୍ୟମରେ ପ୍ରଚାରିତ ହେଇଗଲା ଯେ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସେ ତାଙ୍କର ସାଧାରଣ ସମ୍ପାଦକ ଦାୟିତ୍ୱ ନେବେ, କିନ୍ତୁ ଆଜି ତାଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଲା ଯେ ସେଇ ପ୍ରକାର କୌଣସି ପରିକଳ୍ପନା ତାଙ୍କର ନାହିଁ।
ଆଜ୍ଞା
ଆଚ୍ଛା, ତେଣୁ ଆପଣ ଉଭୟ କେବଳ ଆମେ ଗଣମାଧ୍ୟମରୁ ହିଁ ଜାଣିବାକୁ ପାଉଛୁ ଯେ ସେ ତାଙ୍କର ଯୋଉ ତାଙ୍କ ସମ୍ପର୍କରେ ଯେତେ ସବୁ ଆନୁମାନିକ ଆଲୋଚନା ହଉଥିଲା, ସେ ଆନୁମାନିକ ଆଲୋଚନା ସମ୍ପର୍କରେ ଗୋଟିଏ କିଛି ବକ୍ତବ୍ୟ ତାଙ୍କ କାର୍ଯ୍ୟାଳୟରୁ ଆସିଛି ଯେ ସେ ବର୍ତ୍ତମାନ ସେଭଳି କିଛି ପରିକଳ୍ପନା କରିନାହାନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଏ ପରିସ୍ଥିତିରେ ଆମେ କଣ ସେମାନେ କଣ କରିବେ, ଯେ ରାହୁଲ ଗାନ୍ଧୀ କଣ କରିବେ ଏବଂ ପ୍ରିୟଙ୍କା ଗାନ୍ଧୀ କଣ କରିବେ, ଏଭଳି ଆନୁମାନିକ ଆଲୋଚନା କରିବା ମୁଁ ଭାବୁଛି ବିଶେଷ କିଛି ସୁବିଧାଜନକ ହବ ନାହିଁ।
ଆଜ୍ଞା, ସଂକ୍ଷେପରେ ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ସିଂ, କଂଗ୍ରେସର ଏଭଳି ସ୍ଥିତିରେ ଜଣେ ରାଜନୈତିକ ବିଶେଷଜ୍ଞ ହିସାବରେ କ'ଣ ରହିବ ପରାମର୍ଶ କଂଗ୍ରେସକୁ?
ନାଇଁ, କଂଗ୍ରେସ ପ୍ରାକ୍ଟିକାଲ ହେବା ଦରକାର।
ଆଜ୍ଞା
କଂଗ୍ରେସରେ ଯୋଉ ହାଇକମାଣ୍ଡ କଲଚରକୁ ଭାଙ୍ଗିକି ଯଦି ଜନମତ ରିଏଲ କହୁଛି, ରାହୁଲ ଗାନ୍ଧୀ ଗୋଟେ କଥା କହୁଛନ୍ତି ଯେ ଆମେ ଏକକ ନିଷ୍ପତ୍ତିରେ ବିଶ୍ୱାସ କରୁନା, କିନ୍ତୁ ସବୁ ପ୍ରକାର ନିଷ୍ପତ୍ତି ହିଁ ସେଇ ହିଁ କରନ୍ତି, ମାନେ ମିଳିତ ନିଷ୍ପତ୍ତି ତାଙ୍କର କେବେ ନାହିଁ।
ମିଳିତ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ରହୁଛି କଂଗ୍ରେସ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ସିଂ। ପ୍ରସଙ୍ଗ ଏଇଠି ରଖୁଛୁ, ସମୟ ସରିଆସିଛି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ନମସ୍କାର।